ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ, ମୋତେ କମେଣ୍ଟ କରି କହିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ସେୟାର କରିବି ସ୍ମାଇଲ୍ କ'ଣ ଖାଏ ବ୍ରେକଫାଷ୍ଟରେ। ମୁଁ ଭାବୁଛି ସବୁ ବ୍ରେକଫାଷ୍ଟ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ଗୋଟେ ସେୟାର କରୁଛି। ଆଉ ଦେଖନ୍ତୁ, ଆଜି ମୁଁ କ'ଣ କରୁଛି ନା ସିମେଇ ଉପମା କରୁଛି। ସିମେଇ ଉପମା ପାଇଁ ତ ବହୁତ ପ୍ରକାର ଜିନିଷ ଦରକାର, କିନ୍ତୁ ସିଏ ତ ମୁଁ କହିଛି ଆଗରୁ, ସିଏ ଏଇଟା ସେଟା ଖାଇବା ପାଇଁ ଭଲ ପାଏନି। ସେ ଯେତେ ସିମ୍ପଲ୍ ୱେରେ କରିଦେଲେ ସେ ଖାଏ। ଆପଣ ଭେଜିଟେବୁଲ୍, ଯେତେ ଭେଜିଟେବୁଲ୍, ବାଦାମ ଫାଦାମ ପକାଇ ପାରିବେ, ସେତେ ସୁନ୍ଦର ଟେଷ୍ଟି ଲାଗିବ ଜିନିଷ। ଆପଣଙ୍କୁ ଆଜି ମୁଁ ଦେଖେଇବି ସିମେଇ ଉପମା ମୁଁ କେମିତି ମୋ ପ୍ରୋସେସ୍ରେ ମୁଁ କରେ। ଏଠି ମୁଁ ଆପଣଙ୍କ ସାଙ୍ଗରେ କଥା କହିବା ଭିତରେ ତେଲ ପକାଇକି, ଜିରା ପକାଇକି, ଭୃସଙ୍ଗା ପତ୍ର ପକାଇ ନେଇଛି ଆଉ ଆଳୁ ପକାଇ ନେଇକି ତାକୁ ଟିକେ ଫ୍ରାଏ କରିକି, ଟିକେ ହାଲକା ଆଳୁଟା ଫ୍ରାଏ ହେଲା ପରେ ମୁଁ ସିମେଇ ମଧ୍ୟ ଏକାଥରେ ସାଙ୍ଗରେ ସେ ତେଲରେ ହିଁ ଭାଜି ନେଉଛି। ସିମେଇଟା ତେଲରେ ଭଲସେ ଭାଜିକି ପୁରା ରେଡ଼୍ ରେଡ଼୍ ହେଲା ପରେ ଆମେ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଅଲଗା ତରକାରୀ ପାଇଁ ବି ମସଲା ପ୍ରସ୍ତୁତ କରିନେଉଛି। ଆଜି ମଞ୍ଜା ରାଇ ହେବ, ତେଣୁ ମୁଁ ମଞ୍ଜା ପାଇଁ ସୋରିଷ, ପୋସ୍ତକ, ଜିରା ଏସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ସେଇଥିପାଇଁ ମୁଁ ସେସବୁ ଦେଖନ୍ତୁ ରେଡ଼ି କରୁଛି, କାହିଁକିନା ସକାଳ ଏତେ ସ୍ପିଡ଼ କାମ କରିବା ପାଇଁ ପଡ଼େ, ଏକା ସାଙ୍ଗରେ ଦୁଇ ତିନିଟା କାମ କରିବା ପାଇଁ ପଡ଼େ। ପୁଣି ଛୋଟ ଛୁଆ, ସାଇନି ତ ବହୁତ ଛୋଟ, ଆପଣମାନେ ଜାଣିଥିବେ। ମୋତେ ସବୁ ପୁଣି ପାର୍ଲର ଯିବା ପାଇଁ ପଡ଼େ। ସେଇଥିପାଇଁ ମୁଁ ଚେଷ୍ଟା କରେ ଯେତେ ଶୀଘ୍ର କାମ ସବୁ ସାରିବା ପାଇଁ। ଦେଖନ୍ତୁ, ସିମେଇ ମୋର ଭଲସେ, ମୁଁ ଟିକେ କ୍ୟାମେରା ପାଖକୁ ଆଣିକି ଦେଖାଇ ଦେଉଛି। ପୁରା ସିମେଇ ଭଲସେ ରେଡ଼୍ ରେଡ଼୍ ହେଇଗଲାଣି। ଏଠି ଆମେ ପାଣି ଦେଇଦେବା, ଟିକେ ଅଧିକା ପାଣି ଦେବା, କାହିଁକିନା ସିମେଇ କି ସୁଜି ଆପଣମାନେ ଜାଣିଛନ୍ତି, ସିଏ ବହୁତ ପାଣି ଟାଣେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଟିକେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଟିକେ ଲୁଣ, ମୁଁ ତ ଆଳୁରେ ଲୁଣ ହଳଦୀ ପକାଇଥିଲି, ତେଣୁ ଏଠି ଖାଲି ହାଲକା ଲୁଣ ଯେତିକି ଦରକାର ସିମେଇ ପାଇଁ, ଆଉ ହାଫ୍ ଟି ସ୍ପୁନ୍ ଚିନି। ଯାହାର ଅଧିକା ଚିନି ଦରକାର, ଖାଇବେ ଯେଉଁମାନେ ମିଠା, ସେମାନେ ଦେଇପାରିବେ, କିନ୍ତୁ ମିଠା ମୁଁ ବେଶୀ କରେନି, ଯେତିକି ଜଷ୍ଟ ଲିମିଟ୍ ଉପମା ଯେମିତି ହେବା କଥା ସେମିତି କରେ। ଏଠି ମୁଁ 10 ମିନିଟ୍ ଢାଙ୍କୁଣା ମାରିକି ପୁରା ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ସ୍ଲୋ ନୁହେଁ, ମିଡ଼ିୟମ୍ ଫ୍ଲେମ୍ ଛାଡ଼ିଥିଲି। ଆଉ ଦେଖନ୍ତୁ, 10 ମିନିଟ୍ ପରେ ଏମିତି ହେଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ହେଲା ତା'ର ଠିକ୍ ଟାଇମ୍। ଏଇଟା ଗ୍ୟାସ୍ ବନ୍ଦ କରିଦେଲା ପରେ ସିଏ 5-10 ମିନିଟ୍ ଛାଡ଼ିଦେଲେ ସିଏ ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ପରେ ଖୋଲିଲା ବେଳକୁ ଏମିତି ପୁରା ହେଇଛି। ଦେଖନ୍ତୁ, ସିମେଇ ବି ପୁରା ଗୋଟା ଗୋଟା ହେଇକି ରହିଛି, କିଛି ବି ଏକଡ଼ ସେକଡ଼ ହେଉନି। ଏବେ ମୁଁ ବାଢ଼ି ଦେଉଛି। ସ୍ମାଇଲ୍ ଖାଇକି ସ୍କୁଲ ଯିବ, ତା ଟାଇମ୍ ଅଲମୋଷ୍ଟ ହେଇଗଲାଣି, ଡେରି ହେଇଗଲାଣି। ତାର ଆଜି ପ୍ରୋଜେକ୍ଟ ସବମିଟ୍ କରିବାର ଅଛି, ତ ସେ ଟିକେ ଶୀଘ୍ର ଯିବ। ତେଣୁ ମୁଁ ଆଗ ତାକୁ ଖାଇବା ପାଇଁ ଦେଇଦେବି, ତାପରେ ମୁଁ ସାଇନି କଥା ବୁଝିବି। ଚାଲନ୍ତୁ, ସ୍ମାଇଲି ଖାଇବା ପାଇଁ ଦେଇଦିଏ, ତାପରେ କଥା ହେଉଛି। ଦେଖନ୍ତୁ, ଏଠି ସ୍ମାଇଲ୍ ଖାଇ ନେଉଛି। ଖାଇକି ଏଠି ଯିବ ସ୍କୁଲ। ସ୍କୁଲ ଆଜି ସେ ଟିକେ ଶୀଘ୍ର ପଳେଇବ, ଯେହେତୁ ସେ ଟିକେ ଶୀଘ୍ର ଆଜି ଖାଇଦେଉଛି। ଆଉ ତାର ଏଇସବୁ ଜିନିଷ ତାର ବହୁତ ଫେଭରେଟ୍। ସେ ଟୋଟାଲି ମୁଢ଼ି କିମ୍ବା ଭାତ ଆଦୌ ଖାଇତେ ଭଲ ପାଏନି। ତାର ସବୁ ଏଇ ଉପମା କି ଆହୁରି ଭେରାଇଟି ତାର ସବୁ ପସନ୍ଦ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି।
କେମିତି ହେଇଛି ସ୍ମାଇଲ୍?
ପ୍ରତିଦିନ ମୁଁ କ'ଣ କ'ଣ ବନାଏ ତା ପାଇଁ, ସବୁଦିନ ଭେରାଇଟି ସିଏ ପସନ୍ଦ କରେ। ଆଉ ସିମ୍ପଲ୍ ୱେରେ, ବେଶୀ କିଛି ଦରକାର ନାହିଁ। ଦେଖନ୍ତୁ, ସାଇନି ବି ଦାନ୍ତ ଘଷିକି ଆସିଗଲା, ସ୍ମାଇଲ୍ ଖାଇକି ସ୍କୁଲ ବାହାରି ଗଲାଣି। ଏଇଟା ସ୍ମାଇଲ୍ ବି ଏବେ ଆସିଗଲାଣି ବ୍ରସ୍ କରିକି। ଦେଖନ୍ତୁ, ସିଏ ସବୁବେଳେ ସେ କହିବ, ମୁଁ ସେ ଟେବୁଲରେ ହିଁ ବସିକି ଖାଇବି, ଡାଇନିଂରେ ବସିକି ଖାଇବି। ଯେହେତୁ ତାକୁ ପାଏନି, ସେଥିପାଇଁ ମୁଁ ତାକୁ ତଳେ ଖାଇବା ପାଇଁ ଦିଏ। ହେଲେ ବି ସେ ସେଇ ଟେବୁଲରେ ବସିକି ଖାଇବ। ମୁଁ ତାକୁ ଖୋଇ ଦେଉଥିଲି, କିନ୍ତୁ ସେ ନିଜେ ଖାଇବ ବୋଲି କହିଲା, କାହିଁକିନା ତା ଦିଦି ନିଜେ ଖାଇଗଲା ତ ସେଇଥିପାଇଁ। ଦେଖନ୍ତୁ,